ଆଜି ମୁଁ ନେଇକି ଆସିଛି ମୋତିଚୁର ଲଡ଼ୁର ରେସିପି। ଯେମିତି ମାର୍କେଟରେ ମିଳେ ମୋତିଚୁର ଲଡ଼ୁ, ବିନା ବୁନ୍ଦିରେ, ବିନା ଝଞ୍ଝଟରେ ଆଜି ଆମେ ଖୁବ୍ କମ୍ ସମୟରେ ବହୁତ ଟେଷ୍ଟି ଆଉ ସଫ୍ଟ ମାର୍କେଟରେ ମିଳିଲା ଭଳି ମୋତିଚୁର ଲଡ଼ୁ ଆମେ ବନେଇବା ଘରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଇଏ ରେସିପି।
ମୋତିଚୁର ଲଡ଼ୁ ବନେଇବା ପାଇଁ ମୁଁ ଏଠି ଚଣା ଡାଲିର ବ୍ୟବହାର କରିଛି। ମୁଁ ଏଠି ନେଇଯାଇଛି 1 କପ୍ ଚଣା ଡାଲି, 200 ମେଜରମେଣ୍ଟରେ 250 ଗ୍ରାମ ଚଣା ଡାଲି ନେଇଯାଇଛି। ଆକୁ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମୁଁ 1 କପ୍ ଚଣା ଡାଲି, ଆକୁ ମୁଁ 2ରୁ 3 ଥର ଭଲ ଭାବେ ଧୋଇକି ଓଭରନାଇଟ୍ ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 5ରୁ 6 ଘଣ୍ଟା ମଧ୍ୟ ପାଣିରେ ବତୁରେଇକି ରଖିପାରିବେ। ଆଉ ଏବେ ଦେଖନ୍ତୁ, ଆପରେ ଆକୁ ଚଣା ଡାଲି ଗୋଟେ ଏମିତି ଆଙ୍ଗୁଠିରେ ନେଇକି ମାନେ ଚେକ୍ କରିବା। ଫିଙ୍ଗର ଟିପ୍ସରେ ଭାଙ୍ଗିଲେ ଦୁଇ ଫାଳ ହୋଇଯାଏ, ମାନେ ପରଫେକ୍ଟ ଚଣା ଡାଲିଟା ବତୁରି ଯାଇଛି। ଏବେ ଆମେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିଦେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଦେଇଦେବା ଚଣା ଡାଲି। ଏକା ସାଙ୍ଗେ ସବୁ ଚଣା ଡାଲି ଦେବାନି, ଅଧା ଚଣା ଡାଲି ଦେଇକି ତାକୁ ଦରଦରା ଗୁଣ୍ଡ କରିବା। ସେଥିରେ ପାଣିର ବିଲକୁଲ ବ୍ୟବହାର କରିବାନି। ଆଉ ଆକୁ ବ୍ଲେଣ୍ଡିଂ ଜାର୍ ଜଷ୍ଟ ଗ୍ରାଇଣ୍ଡରକୁ ଅଫ୍ ଅନ୍ ଅଫ୍ ଅନ୍ କରିକି 1ରୁ 2 ଥର ଅଫ୍ ଅନ୍ କରିକି ୟାକୁ ବ୍ଲେଣ୍ଡ କରିନେବା। ତ ଗୋଟେ minute off on off on କରିକି, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ଏମିତି ଖଦରା ହିଁ ବ୍ଲେଣ୍ଡ କରିବେ। ବାକି ସବୁ ଚଣା ଡାଲିକୁ ମୁଁ ଖଦରା ଖଦରା ବ୍ଲେଣ୍ଡ କରିନେଲି। ଏବେ ପରଫେକ୍ଟ ଆମର ଚଣା ଡାଲି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଆମେ ଏ ଚଣା ଡାଲିରେ ଛୋଟ ଛୋଟ ବରା ସାଇଜ୍ର ଆକାର ଦେଇକି ଆକୁ ଆମେ ଛାଣି ନେବା ତେଲ କିମ୍ବା ଘିଅରେ। ଘିଅର ବ୍ୟବହାର କଲେ ଲଡ଼ୁ ବହୁତ ଟେଷ୍ଟ ହୋଇଥାଏ। ଯଦି ଆପଣ ଘିଅର ବ୍ୟବହାର କମ୍ କରନ୍ତି, ତାହେଲେ ଆକୁ ଆପଣ ତେଲରେ ମଧ୍ୟ ଛାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁତକ ଚଣା ଡାଲିକୁ ଛୋଟ ଛୋଟ ପତଲା ପତଲା ଏମିତି ବରା ଆକାର ଦେଇଦେଇଛି। ଆଉ ଆରପଟ ସାଇଡ଼୍ରେ ମୁଁ ତେଲ ମଧ୍ୟ ବସେଇ ନେଇଛି। ଆଉ ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯାଏ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ ବରାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଭଳି ଭାବରେ ଆପଣ ଘରେ ବହୁତ ସହଜରେ, ବିନା ଝଞ୍ଝଟରେ, ବିନା ବୁନ୍ଦି ବନେଇକି ଆପଣ ମୋତିଚୁର ଲଡ଼ୁ ମାର୍କେଟ ଭଳି ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ବରା ମଧ୍ୟ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଏଇଭଳି ଭାବେ ବାକି ସବୁତକ ଚଣା ଡାଲି ବରାକୁ ଆମେ ଛାଣି ନେବା। ଆଉ ବରା ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ହାତରେ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେବା। ତ ଦେଖନ୍ତୁ, ବରା ଏଠି ପରଫେକ୍ଟ ଆପଣଙ୍କୁ ଦେଖାଯାଉଛି, ଗୋଲ୍ଡେନ୍ କଲର୍ ହେଇକି, ମାନେ ଗୋଲ୍ଡେନ୍ କଲର୍ ହେଇକି ଛାଣି ହେଇସାରିଲାଣି। ଯଦି ଆପଣଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଏଠି ଦେଖନ୍ତୁ, ସବୁତକ ବରା ତ ଛଣା ସରିଲାଣି ଆଉ ତାକୁ ମୁଁ ହାତରେ ମଧ୍ୟ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦେଇଛି। ଏବେ ପୁଣି ଥରେ ଆମେ ନେବା ବ୍ଲେଣ୍ଡିଂ ଜାର୍। ଆଉ ବ୍ଲେଣ୍ଡିଂ ଜାର୍ରେ ଦେଖନ୍ତୁ, ଆକୁ ପୁଣି ଥରେ ବ୍ଲେଣ୍ଡ କରିଦେବା ଏମିତି ଦରଦରା କରିକି। ବହୁତ ଚିକଣ କରିବେନି, ଏମିତି ଦରଦରା କରିକି ମୁଁ ତାକୁ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ସବୁ ଆମେ ଯେଉଁ ବନେଇଥିଲେ ଚଣା ଡାଲିର ବରା, ମୁଁ ଦରଦରା କରି ବ୍ଲେଣ୍ଡ କରିଦେଇଛି। ଏବେ ସେମ୍ ମେଜରିଂ କପ୍ରେ ମୁଁ ନେଇଯାଉଛି 1 କପ୍ ଚିନି ଆଉ ଅଧା କପ୍ ପାଣି। ଆମେ ଶିରା ବନେଇବା ପାଇଁ ଯେତିକି ନେଇଥିଲେ ଚଣା ଡାଲି, ସେମ୍ ମେଜରିଂ କପ୍ରେ ସେଇ କ୍ୱାଣ୍ଟିଟିରେ ଆମେ ନେଇଯିବା ଚିନି। ଆଉ ସେଥିରେ ଯେତିକି ଚିନି ନେଇଛି, ତା'ର ଅଧା ଦେଇଦେବା ପାଣି। ତ 1 କପ୍ ଚିନିରେ ମୁଁ ଅଧା କପ୍ ପାଣି ଦେଇଦେଲି। ଆକୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଯେମିତି ଆମେ ଗୋଲାପଜାମୁନ ପାଇଁ ଶିରା ପ୍ରସ୍ତୁତ କରୁଛେ, ତାର ଆସିବା ପୂର୍ବରୁ ଜଷ୍ଟ ଯେମିତି ଚିପଚିପା ପଣ ଥିବ, ସେଇ ପର୍ଯ୍ୟନ୍ତ ଆମେ ୟାକୁ ଶିରା ପ୍ରସ୍ତୁତ କରିବା ଲୋ ଫ୍ଲେମ୍ରେ। ଏ ଶିରା ପ୍ରସ୍ତୁତ ହେବା ପାଇଁ 15ରୁ 20 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଫିଙ୍ଗର ଟିପ୍ସରେ, ତାର ଆସିବା ପୂର୍ବରୁ ଯେଉଁ ଚିପଚିପା ପଣ ଥାଏ, ସେମିତି ଗୋଟେ ଅଠାଳିଆ ଚିପଚିପା ପଣ ବନି ସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ଲେମ୍ବୁ ରସ 3ରୁ 4 ବୁନ୍ଦା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହୁଏ ଯେ ଲଡ଼ୁ ବନି ସାରିଲେ ସେ ଉପରେ ଗୋଟେ ଯେଉଁ ଧଳା ଶିରାର ଗୋଟେ ଧଳା ଲେୟର୍ ପଡ଼େ, ସେ ଧଳା ଲେୟର୍ ଆସିବନି। ପରଫେକ୍ଟ ଆମର ମାର୍କେଟ ଭଳିଆ ଲଡ଼ୁ ବନିବ। ଆଉ ମୁଁ ଏଠି ଅରେଞ୍ଜ କଲର୍ ଫୁଡ଼୍ କଲର୍ର ଗୋଟେ ପିଞ୍ଚ ବ୍ୟବହାର କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି, ଇଏ ବିଲକୁଲ ଅପସନାଲ୍। ମୋତେ ମାର୍କେଟ ଭଳି ମୋତିଚୁର ଲଡ଼ୁ ବନେଇବାର ଅଛି, ସେଥିପାଇଁ ମୁଁ କଲର୍ ବ୍ୟବହାର କରିଛି। ଆପଣ ଚାହିଁଲେ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏବେ ଏଥିରେ ଦେଇଦେବା ଗୋଟେ 1/4 ଟି ସ୍ପୁନ୍ ଅଳେଇଚ ପାଉଡ଼ର, ଭଲ ବାସ୍ନା ଆସିବା ପାଇଁ। ଆଉ ଦେଖନ୍ତୁ, ଏଇଟା ପରଫେକ୍ଟ ବନିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଅଫ୍ କରିଦେବା। ଅଫ୍ କଲା ପରେ ଆମେ ଯେଉଁ ବରାର ଦରଦରା ପିସ୍ ପେଶିକି ନେଇଥିଲେ ବରାକୁ, ତାକୁ ଏବେ ସେଇ ପାଉଡ଼ରକୁ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ହିଁ ଆମେ ଏଥିରେ ବରାର ଯେଉଁ ପାଉଡ଼ର ବନେଇଥିଲେ ତାକୁ ଦେଇଦେବା। ଆକୁ ଭଲ ଭାବେ ଚିନି ଶିରାରେ ଆମେ ଆକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁଣି ଥରେ ଅନ୍ କରିକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ଚଣା ଡାଲି ବରାର ପାଉଡ଼ର ଦେବା। ଭଲ ଭାବେ ମିକ୍ସ କରିସାରିଲେ ଆମେ ପୁଣି ଥରେ ଗୋଟେ ମିନିଟ୍ ହିଁ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆକୁ କଭର୍ କରିକି କୁକ୍ କରିବା। ଗୋଟେ ହିଁ ମିନିଟ୍, ଅଧିକା କୁକ୍ କରିବେନି। ତାପରେ ପୁଣି ଥରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଟୋଟାଲି 20 ମିନିଟ୍ ହୋଇସାରିଛି। 20 ମିନିଟ୍ ପରେ ମୁଁ ଏଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ଦେଶୀ ଘି। ଆପଣ ଚାହିଁଲେ ଘିଅର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ, 3-4 ଚାମଚ ଦେଶୀ ଘି ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଚାମଚ ଦେଶୀ ଘି ଦେଲି। ଆକୁ ଘିଅ ସାଙ୍ଗରେ ପୁଣି ଥରେ ଭଲ ଭାବେ ମିଶାଇ ଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ ଆପଣ ଦେଇପାରିବେ ଏଥିରେ, କିନ୍ତୁ ମୁଁ ଏଠି ବ୍ୟବହାର କରିଛି ଚାରମଗଜ। ମୁଁ ଏଠି ନେଇଯାଇଛି 3ରୁ 4 ଚାମଚ ଚାରମଗଜ। ନେଇ ଆକୁ ଭଲ ଭାବରେ ମିକ୍ସ କରିଦେବି ଆଉ ହାତରେ ଟିକେ ଘିଅ ଗୋଳେଇକି ଆମେ ବାନ୍ଧି ନେବା ଲଡ଼ୁ। ତ ଏବେ ଲଡ଼ୁ, ଏଇ ଯେଉଁ ଲଡ଼ୁର ଦାନା ଗୁଡ଼ାକ ଏଠି ପୁରା ହାଲକା ସେ ଇଏ ଗରମ ଅଛି, ବେଶୀ ଗରମ ନାହିଁ। ତ ଆକୁ ହାତରେ ଭଲ ଭାବେ ଘିଅ ଲଗେଇକି ଆମେ ଏମିତି ଯେଉଁ ଲେମ୍ବୁ ସାଇଜ୍ରୁ ଟିକେ ବଡ଼, ଯେମିତି ମାର୍କେଟରେ ମିଳେ। ଆପଣ ଚାହିଁଲେ ୟାର ସାଇଜ୍ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ, ବଟ୍ ମୁଁ ମାର୍କେଟରେ ଯେଉଁ ସାଇଜ୍ ମିଳେ ସେଇ ସାଇଜ୍ର ଲଡ଼ୁ ଏଠି ବାନ୍ଧି ନେଲି। ଦେଖିଲେ ନା, ବହୁତ ହି କମ୍ ସମୟରେ ଆଉ ବହୁତ ସହଜ ତରିକାରେ ମାର୍କେଟ ଭଳି ଆମର ବନିଗଲା ମୋତିଚୁର ଲଡ଼ୁ। ଆପଣ ଆକୁ କୌଣସି ପୂଜା ଫଙ୍କସନ୍, ପର୍ବପର୍ବାଣୀରେ ଘରେ ବହୁତ ସହଜରେ ବନେଇ ପାରିବେ ମାର୍କେଟ ଭଳି ମୋତିଚୁର ଲଡ଼ୁ। ତ ଆଜି ପାଇଁ ମୁଁ ମୋର ରେସିପିକୁ ଏଠି ରଖିଲି। ମୁଁ ଆପଣଙ୍କ ସାଙ୍ଗରେ ପୁଣି ମିଶିବି ମୋର ଗୋଟେ ନୂଆ ନେକ୍ସଟ ରେସିପି ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ରେସିପିର ଭିଡ଼ିଓ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିପାରିବ। ରହିଲି, ଜୟ ଜଗନ୍ନାଥ and thank you for watching my video.